ବର୍ତ୍ତମାନ ଚାଲିଛି ପର୍ଯ୍ୟଟନର ଋତୁ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଦେଖିବାକୁ ମିଳୁଛି ପର୍ଯ୍ୟଟକମାନଙ୍କର ଭିଡ଼। ଆଉ ପଶ୍ଚିମ ଓଡ଼ିଶାର ହରିଶଙ୍କର ଓ ଅସ୍ତରଙ୍ଗର ହେନ୍ତାଳ ବଣର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଏହିସବୁ ପର୍ଯ୍ୟଟନ ସ୍ଥଳୀର ଦୂଷିତ ପରିବେଶ ପର୍ଯ୍ୟଟକମାନଙ୍କୁ ନିରାଶ କରୁଛି। ଏହାଛଡ଼ା ସ୍ଥାନୀୟ ପ୍ରଶାସନ ଏସବୁ ପର୍ଯ୍ୟଟନ ସ୍ଥଳୀ ପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି।
ପରିବାର ସହ ବୁଲିବାକୁ ଯିବାରେ ଥାଏ ନିଆରା ମଜା। ପଶ୍ଚିମ ଓଡ଼ିଶାର ଅନ୍ୟତମ ଶୈବପୀଠ ହରିଶଙ୍କରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ହରିଶଙ୍କର ପୀଠରେ ଥିବା ପାପନାଶିନୀ ଝରଣା ଓ ଜଙ୍ଗଲ ଭିତରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥାଏ ବଣଭୋଜିର ଆସର। ପର୍ଯ୍ୟଟକମାନଙ୍କ ଖୁସି ପାଇଁ ହରିଶଙ୍କର ବନ ବିଭାଗ ଦ୍ୱାରା କରାଯାଇଛି ମୃଗ ବିହାର। ଏହାକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ। କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରଶାସନର ଦାୟିତ୍ୱହୀନତା ପର୍ଯ୍ୟଟକଙ୍କୁ ନିରାଶ କରୁଛି। ଏଠାକାର ଦୂଷିତ ପରିବେଶ ଏବଂ ପାନୀୟ ଜଳର ଅଭାବ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି।
काफी अच्छा लग रहा है। हम लोग नया साल मनाए हैं सब फैमिली के साथ और यहाँ पर बहुत ज्यादा ही अच्छा लग रहा है। सब फैमिली एक साथ आए हैं नया साल मनाने के लिए।
ହରିଶଙ୍କର ବହୁତ ଭଲ ଲାଗିଲା। ଆଉ ମୁଁ ଚାହୁଁଛି ଯେ ନୂଆ ବର୍ଷଟା ଯେମିତି ମୋର ବି ଭଲରେ କଟୁ, ସମସ୍ତଙ୍କର ଭଲରେ କଟୁ ଆଉ ଦେଶର ବହୁତ ଉନ୍ନତି ହଉ।
ପରିବେଶ ଠିକ୍ ଅଛି, କିନ୍ତୁ ଏଠିକାର ପରିବେଶ ଆଉ ପରିଷ୍କାର ନାହିଁ, ସବୁ ଅପରିଷ୍କାର। ଏଠି ଆସିଲା ବେଳକୁ ଭାରି କଷ୍ଟ ହେଉଛି। କେଉଁଠି ରୋଷେଇ କରିବା ପାଇଁ ଟିକେ ଜାଗା ନାହିଁ, ପିଲାମାନେ ଟିକେ ହସତ ହେଉଛନ୍ତି, ପାଣି ପାଇଁ ଏଠି ସୁବିଧା ନାହିଁ। ସେଇଟା ଯଦି ସରକାର ଯଦି କରିଦିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା ଆମ ପାଇଁ।
ସେହିପରି ଅସ୍ତରଙ୍ଗର ହେନ୍ତାଳ ବନ ମଧ୍ୟ ପର୍ଯ୍ୟଟକମାନଙ୍କର ଅନ୍ୟ ଏକ ଆକର୍ଷଣ। ନୂଆବର୍ଷ ପାଇଁ ଉତ୍ସବ ମୁଖର ହୋଇଛି ଏହି ପର୍ଯ୍ୟଟନସ୍ଥଳୀ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ହେନ୍ତାଳ ବଣ, ବିଦେଶୀ ପକ୍ଷୀଙ୍କ ଆଗମନ ଏବଂ ଦେବୀ ନଦୀ ମୁହାଣରେ ଥିବା ନାଲି କଙ୍କଡ଼ା ପର୍ଯ୍ୟଟକମାନଙ୍କୁ ବେଶ ଆନନ୍ଦ ଦେଇଥାଏ। ବନ ବିଭାଗ ପକ୍ଷରୁ ଇକୋ ଟୁରିଜିମର ବୋର୍ଡ ଲଗାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ଏକ ମନୋରମ ସ୍ଥଳୀ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଅଣଦେଖା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଅଛି, ତାପରେ ଏନ୍ଜୟମେଣ୍ଟ ପ୍ଲେସ୍, ତାପରେ ବନ୍ୟପ୍ରାଣୀ ବି ବହୁତ ଭଲ ଅଛନ୍ତି। ଆସିଲେ ବି ବହୁତ ଫେମସ୍, ଖୁସି ଲାଗୁଛି ଆଉ ଆସିକି ସେଲିବ୍ରେସନ୍ କରୁଛୁ ନୂଆବର୍ଷ। ତାପରେ ଏଠି ଯେଉଁ ପରିବେଶ ସବୁ ଜାଗା ବି ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋହର, ବହୁତ ଭଲ ଲାଗୁଛି।
ଭଲ ଦେଖିଲୁ ଯେ ଏଠି ଭଲ ହେନ୍ତାଳ ବଣ ଅଛି। ବର୍ତ୍ତମାନ 54 ପ୍ରକାର ବିଦେଶୀ ପକ୍ଷୀ ବି ଦେଖାଯାଉଛନ୍ତି। ନାଲି କଙ୍କଡ଼ା ପ୍ରଚୁର ପରିମାଣରେ ଆମର ଗଙ୍ଗାଦେବୀ ସମୁଦ୍ର ମୁହାଣରେ ବି ଦେଖାଯାଉଛନ୍ତି ବେଶୀ। ବହୁତ ଖୁସି ଲାଗୁଛି। ଆଉ 2017 ପାଇଁ ଗୋଟେ ବହୁତ ଭଲ ଜାଗା ଆମେ ବାଛିଛୁ ଆଉ ବହୁତ ବଢ଼ିଆ ବି ଏନ୍ଜୟ କରୁଛୁ।
ଏହି ସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।